ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଡ଼ଚଣା ବିଜେଡିର ଯୁବ ସମାବେଶ, ଶକ୍ତି ଦେଖାଇଲେ ଜନ୍ମଜୟ। ଜିଲ୍ଲା ପରିଷଦଙ୍କ ସ୍ୱାମୀକୁ ବ୍ଲକ ଜେଇଙ୍କ ଆକ୍ରମଣ, ବ୍ଲକ ପରିସରରେ ଉତ୍ତେଜନା ଜାରି। ତାଳଚେର ଏମସିଏଲ୍ ନେହେରୁ ଶତାବ୍ଦୀ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ପକ୍ଷରୁ 8 ଦଫା ଦାବି ନେଇ ଚିକିତ୍ସାଳୟ ସମ୍ମୁଖରେ ଧାରଣା। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବଡ଼ଚଣା ବିଜେଡିର ଯୁବ ସମାବେଶ ବଡ଼ଚଣା ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 16 ନମ୍ବର ଜୋନ୍କୁ ନେଇ ଏହି ସମାବେଶ ହୋଇଥିବା ବେଳେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ଚଣା ବିଜେଡି ନେତା ଜନ୍ମଜୟ ଲେଙ୍କା ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ବଡ଼ଚଣା ବଜାରଠାରୁ ବିରାଟ ଶୋଭାଯାତ୍ରାରେ ଆସି ମଞ୍ଚ ନିକଟରେ ପହଞ୍ଚିଥିଲେ। ପରେ ଶ୍ରୀ ଲେଙ୍କାଙ୍କୁ କର୍ମୀ ଓ ସମର୍ଥକମାନେ ସ୍ୱାଗତ କରିବା ସହିତ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଲେଙ୍କା ତାଙ୍କ ଅଭିଭାଷଣରେ କହିଥିଲେ କି ଦଳର ସୁପ୍ରିମୋ ସବୁବେଳେ ଯୁବ ଏବଂ ଛାତ୍ରଙ୍କୁ ଅଗ୍ରାଧିକାର ଦେଉଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ବଡ଼ଚଣା ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ଜନ୍ମଜୟଙ୍କ ସଭାରେ ଦେଖିବାକୁ ମିଳିନଥିଲା। ତାହା ପୁଣି ଖୋଦ୍ ଯାଜପୁର ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଆଜିକାର ଯୁବପିଢ଼ି ରାଜ୍ୟର ଭବିଷ୍ୟତ, ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ମୋତେ ଦଳ ଯେତେବେଳେ ଯେଉଁ କାର୍ଯ୍ୟ ଦେଇଛି, ମୁଁ ସମ୍ପାଦନା କରିବାରେ ହେଳା କରିନାହିଁ। ଯେତେବେଳେ ନିର୍ବାଚନ ଆସେ, ଆମେ ଯୁବକମାନଙ୍କୁ ଖୋଜୁ, ଆଉ ନିର୍ବାଚନ ସରିଗଲେ ତାଙ୍କୁ ଫୋପାଡ଼ି ଦେଉ। ଏବେ ସେଭଳି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ମୁଁ ଥିବା ପର୍ଯ୍ୟନ୍ତ ବଡ଼ଚଣାବାସୀଙ୍କ ସହିତ ରହିଛି ଏବଂ ଆଗକୁ ରହିବି ବୋଲି ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହି ସମାବେଶରେ ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ଦାସ, ନିହାରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ପ୍ରଧାନ, ଖଗେଶ୍ୱର ସାହୁ, ଧଳେଶ୍ୱର ଦାସ, ଦିଲ୍ଲୀପ ସାମଲ, ଜାନକୀ ବଲ୍ଲଭ ପ୍ରଧାନ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ବିକାଶର ଗାଥା ଗାନ କରିଥିଲେ। ହଜାର ହଜାର ଜନସମାଗମକୁ ଦୃଷ୍ଟିରେ ରଖି ବଡ଼ଚଣା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଯୁବକମାନଙ୍କୁ ଦଳରେ କେମିତି ସାମିଲ କରାଯିବ, ତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ତାଙ୍କୁ କାର୍ଯ୍ୟରେ ଲଗାଯିବ, ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକ୍ରମରେ ସେମାନେ କିପରି ଅନୁପ୍ରାଣିତ ହେବେ, ଜାଣିବେ, ସେଥିପାଇଁ ଏ ସମାବେଶ ଆୟୋଜନ କରାଯାଇଛି। ବିଶେଷ କରି ଆମର ଯୁବକମାନେ ହେଉଛନ୍ତି ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ। ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥର କୁହନ୍ତି, ସବୁବେଳେ କୁହନ୍ତି। ତେଣୁ ତାଙ୍କୁ କିପରି ଭାବରେ ଦଳ ଗୁରୁତ୍ୱ ଦେବ, ଦାୟିତ୍ୱ ଦେବ ଏବଂ ଯାହା ଆମର ଜନହିତକର କାର୍ଯ୍ୟକ୍ରମ ଆମର ସରକାର କରୁଛି ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଟା ସାଧାରଣ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିବ, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆମେ କେମିତି ସମାଧାନ କରିପାରିବା, ସେ ଦାୟିତ୍ୱ ଯୁବକମାନେ ନେବେ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜିଲ୍ଲା ପରିଷଦଙ୍କ ସ୍ୱାମୀକୁ ଆକ୍ରମଣ କଲେ ବ୍ଲକ ଜେଇ। ଜିଲ୍ଲା ପରିଷଦଙ୍କ ସ୍ୱାମୀ ଆହତ, ବ୍ଲକ ପରିସରରେ ଉତ୍ତେଜନା ଜାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନବାଲା ଜେନାଙ୍କ ସ୍ୱାମୀ ସୁନୀଲ ଜେନା ଜିଲ୍ଲା ପ୍ରତିନିଧି ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ଏହି ଜୋନ୍ରେ ବଡ଼ କସ୍ବାଠାରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠି ଏବଂ ଏଫ୍ଡିଆର୍ ପାଣ୍ଠିର ମିଳିତ ଭାବରେ ଏକ ପକ୍କା ରାସ୍ତା ନିର୍ମାଣ ହେବାର ଥିବାବେଳେ ବ୍ଲକର କାର୍ଯ୍ୟରତ ଜେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ଏହାର କାର୍ଯ୍ୟଭାର ରହିଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜେଇ ଏଷ୍ଟିମେଟ୍ ନ କରିବା ଏବଂ କୌଣସି କାର୍ଯ୍ୟ ହେଉନଥିବାରୁ ଆଜି ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସୁନୀଲ ଜେନା ବ୍ଲକ ପରିସରରେ ପହଞ୍ଚି ଜେଇଙ୍କୁ ପଚାରିବା ସହିତ କାହିଁକି ଉକ୍ତ ସ୍ଥାନକୁ ଯାଉନାହିଁ ବୋଲି ପଚାରିବାରୁ ଜେଇ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପରିଷଦ ପ୍ରତିନିଧିଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏଥିରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ରକ୍ତାକ୍ତ ହେବା ସହିତ ଆହତ ମଧ୍ୟ ହୋଇଛନ୍ତି। ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦର ପ୍ରତିନିଧି ନ୍ୟାୟ ଦାବି ମଧ୍ୟ କରିଛନ୍ତି। ଏନେଇ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଘଟଣାର ତଦନ୍ତ କରୁଥିବାର ଦେଖିବାକୁ ମିଳିଛି।
ରଣା ଭାଇ ଆଜି ହେଇଗଲାଣି 15 ଦିନ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରୁଥିଲି, ଦୁଇ ଚାରି ଥର ଫୋନ୍ କରିଥିଲି। ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ବିଜୟ ରଣା, ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ FDR project ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା। ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଆପଣ ଆଜି ଯିବାର ଥିଲା, କ'ଣ ଅସୁବିଧା ହେଲା? ନା, ମୁଁ ତ ଯିବି ନାହିଁ, ମୁଁ ଦେଉଳା ଯିବି, ମୁଁ ତୁମର ଯିବି ନାହିଁ। ତାପରେ ମୁଁ କହିଲି, ଯିବେନି କାହିଁକି ଆପଣ? ନା, ମୁଁ ତ ଯିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ, ମୁଁ ନହେଲେ ବିଡ଼ିଓଙ୍କୁ କହିବି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି। ଫାଇଲ୍ଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ଥିଲା, ଗାଡ଼ିରେ ମୁଁ ନେଇନେଲି। ନେଲା ପରେ ସିଏ ମୋ କଲର୍ ଧରିକି ମାନେ ଯାଛାତା କଦର୍ଯ୍ୟ ଭାଷା କହିଲେ। ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ, ଆଜି ନୁହଁ, ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ ତାଙ୍କୁ ବି ଭାଷା ଖରାପ କରିଥିଲେ। ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ, ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଛାତା କଦର୍ଯ୍ୟ ଭାଷା କହିଥିଲେ। ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ। ତାପରେ ମୁଁ ଫୋନ୍ରେ ତାଙ୍କୁ ଥରେ ମୁଁ କ'ଣ ପଚାରିଥିଲି ଯେ ଆଜ୍ଞା, ଆପଣ ନୂଆ ଜେଇ ଆସିଛନ୍ତି, ଆପଣଙ୍କ ନମ୍ବରଟା ମୁଁ ଆପଣଙ୍କୁ ଫୋନ୍ରେ କଥା ହେଉଛି। ନା, ନୂଆ ଜେଇ କ'ଣ ତୁମେ ଜାଣିନ, ତୁମେ କିଏ? ମୋତେ ଏପଟ ସେପଟ ଇଏ କରି ଇନସଲ୍ଟ କରି କଥାବାର୍ତ୍ତା ହେଲେ। ମୋ ମିସେସ୍ଙ୍କୁ କହିଲି। ସେଇଦିନ ଆସିଥିଲେ ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍ ଆଉ MLA sir ଆମର ଆସିଥିଲେ। ସେଦିନ ପଞ୍ଚାୟତ ସମିତି ବୈଠକରେ ସେ ବିଷୟରେ ଆଲୋଚନା ହେଲା ପରେ ସେ ଆହୁରି ମାନେ ସେଇ ପଞ୍ଚାୟତ ସମିତି ବୈଠକରେ ବହୁତ କିଛି ମାନେ ବଡ଼ ବଡ଼ ଆବାଜ କରି କଥା ହେଲା ପରେ ଆମର ସାଂସଦ ତାଙ୍କୁ ଗାଳି କଲେ। ଗାଳି କଲା ପରେ ସେ ଭୁଲ ମାଗିଲେ। ଆଜି କିନ୍ତୁ ମୋତେ ସେ ଠେଲା ପେଲା କରିକି ମୋର କଲର୍, ମୋ ବେନିୟମ ଧରିକି ମୋର ବ୍ଲଡ଼ ବାହାର କରିଦେଇଛି ଆ ହାତରେ।
ମୁଁ କିଛି ଦୁର୍ବ୍ୟବହାର କରିନାହିଁ। ସେ ଯେଉଁ କହିଲେ ଚାଲନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ କହିଲି ଯାତ୍ରାରୁ ପଡ଼ିଲା ପରେ ଯିବା। କହିଲା ନା ନା, ଏବେ ଯିବା। ଯଦି କହିଲେ, ମୁଁ ମୋର ବେଡ଼ିଂ ଗୁଡ଼ା, ମୋର କପଡ଼ା ଫପଡ଼ା, ବେଡ଼ସିଟ୍ ଫେଡ଼ସିଟ୍ ଥିଲା ତ ବ୍ୟାଗରେ, ମୁଁ କହିଲି ବ୍ୟାଗରେ ନା ଘରୁ ରଖିକି ଆସେ। କହିଲା ନା ନା, ସେ ବ୍ୟାଗ, ସେ ବେଡ଼ସିଟ୍ ଫେଡ଼ସିଟ୍ ଧରିକି ଚାଲନ୍ତୁ। ଏଇ କଥା। ଆଉ ସେ ତେଣୁ ତାପରେ ମୋ ଚାବିଟା ଛଡ଼େଇ ନେଲେ।
ଆପଣଙ୍କ ନାଁରେ ଦୀର୍ଘ ଦିନରୁ କମ୍ପ୍ଲେନ୍ ଅଛି, ଆପଣ ଲୋକଙ୍କୁ ମିସବିହେଭ୍ କରୁଛନ୍ତି, ଯାହାକି ଆଜି ଜଣେ ଜନପ୍ରତିନିଧିଙ୍କୁ ବି ମିସବିହେଭ୍ କରୁଛନ୍ତି। କ'ଣ କହିବେ ଏ ବାବଦରେ?
ନା, ଏଇଟା ମିଛ କଥା।
ଆଗରୁ ମିସବିହେଭ୍ କରୁଛନ୍ତି ଅନେକ ଥର।
କାହାକୁ misbehave?
ଅନେକ ଥର ଆପଣ ବିଡ଼ିଓଙ୍କ ସାମ୍ନାରେ ଭୁଲ ବି ମାଗିଛନ୍ତି।
କାହାକୁ misbehave? ନା, ମୁଁ ମିଛ କଥା, ଆପଣ ଭୁଲ କହୁଛନ୍ତି।
ଜଣେ ବୃଦ୍ଧ ଆପଣଙ୍କୁ ଭତ୍ତା ଆଣିବା ପାଇଁ ଗଲାବେଳେ
ଆପଣ ତାଙ୍କୁ misbehave କରୁଛନ୍ତି।
ଯାହାକି ନେଇ ବିଡ଼ିଓଙ୍କ ପାଖରେ ଆପଣ
ନା ନା, ଭୁଲ, ମିଛ କଥା ଆପଣ କହୁଛନ୍ତି।
ଆଜି ଆପଣ ଜଣେ ଜନପ୍ରତିନିଧିକି ଆପଣ ମିସବିହେଭ୍ କରୁଛନ୍ତି, ଯାହାକି
ମୁଁ ଜନପ୍ରତିନିଧି ମୋତେ ମିସବିହେଭ୍ କରୁଛି, ମୁଁ ତାଙ୍କୁ କରିନାହିଁ।
ଭିଡ଼ିଓ ଅଛି ଆମ ପାଖରେ।
ଆମ ପାଖରେ ଭିଡ଼ିଓ ଅଛି, ଆପଣ ତାଙ୍କୁ misbehave କରୁଛନ୍ତି।
ଭିଡ଼ିଓ ଦେଖାନ୍ତୁ, କିଏ ମିସବିହେଭ୍ କରୁଛି ସେ ଜଣାପଡ଼ିବ। ଭିଡ଼ିଓ ଦେଖାନ୍ତୁ, ଭିଡ଼ିଓ ଦେଖାନ୍ତୁ। କିଏ ନା, ମୁଁ କରିନାହିଁ।
ତାହେଲେ ଆପଣ ମିସବିହେଭ୍ କରିନାହାନ୍ତି?
ସେ ଆପଣ ବ୍ଲଡ ବାହାର କରିଦେଇଛନ୍ତି ସେ କହୁଛନ୍ତି।
ମୁଁ ଯାଇଥିଲି 5T ସେକ୍ରେଟାରୀଙ୍କ ପ୍ରୋଗ୍ରାମରେ ବାଙ୍ଗଲେଶ୍ୱର ଯାଇଥିଲି। ମୁଁ ସେଠି ଏଠି ଖବର ପାଇଲି ଯେ ଆମର ଜିଲ୍ଲା ପରିଷଦ ଯିଏ କାଞ୍ଚନ ଜେନା ଅଛନ୍ତି, ତାଙ୍କ ସ୍ୱାମୀ ସୁନୀଲ ଜେନା କୌଣସି କାମ ପାଇଁ ଜିଲ୍ଲା ପରିଷଦ ଗ୍ରାଣ୍ଟର ଲେଆଉଟ୍ ଦେବା ପାଇଁ ଘଣ୍ଟୁଆ ପଞ୍ଚାୟତର ଦାୟିତ୍ୱରେ ଥିବା PK Mallick ଜେଇଙ୍କୁ ପୂର୍ବରୁ କହିଥିଲେ ବୋଲି ସେ ଯାହା ମୋତେ ପ୍ରକାଶ କଲେ। ତାଙ୍କ ପୂର୍ବରୁ ଲେଆଉଟ୍ ଦେବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ସେ ଟାଳଟୁଳ ନୀତି ଅବଲମ୍ବନ କରିବା ଟିକେ ଏଗ୍ରିଭ୍ ଥିଲେ। ତେଣୁକରି ସେ ଆଜି ତାଙ୍କ ଭିତରେ ଉଚ୍ଚବାଚ ହେଲା। ଉଚ୍ଚବାଚ ହେବା ବେଳୁ ଯାହା ମୁଁ ତଥ୍ୟ ନେଲି ଏବଂ ତାପରେ ମୁଁ ଆସିକି ଦୁଇ ଜଣ ଯାକର ତାଙ୍କ କନସର୍ନ ଜେଇ ଏବଂ ସୁନୀଲ ଜେନା ତାଙ୍କ ସହିତ ମୁଁ କଥା ହେଲି। ସେମାନଙ୍କ ଦୁଇ ପକ୍ଷ କଥା ଶୁଣିଲି। ତାଙ୍କ ଭିତରେ ସେଇ କାମ ନେଇକି କୌଣସି ଉଚ୍ଚବାଚ ହେଇଛି, କିନ୍ତୁ କାମ ସିଏ ତାଙ୍କୁ ବାରମ୍ବାର କହିଛନ୍ତି ଯେ କାମଟା ଆମ ଜିଲ୍ଲା ପରିଷଦ ଗ୍ରାଣ୍ଟ ଆଉ ଜଣେ ବାବୁ କରିବେ, ତାଙ୍କୁ ଟିକେ ଲେଆଉଟ୍ ଦେଇଦିଅନ୍ତୁ। କିନ୍ତୁ ସେ ତାଙ୍କର କ'ଣ କୌଣସି କାମ ପାଇଁ ସମୟ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ସମୟ ଦେଇପାରିନି, ଆଉ ଛୁଟି ଥିଲା, ରଜ ଛୁଟି ଥିଲା, ମୁଁ ସମୟ ଦେଇଥିଲି, ଆଜି ଯିବି ବୋଲି କହିଥିଲି, ଅନ୍ୟ କାମ ଥିଲା, ଅନ୍ୟ କାମ ଦେଖିକି ମୁଁ ଯାଇଥାନ୍ତି। କିନ୍ତୁ ଯାହା ହଉ କୌଣସି ପ୍ରକାରେ ଉଚ୍ଚବାଚ ହେଲା ପରେ ସୁନୀଲ ବାବୁ ଟିକେ ଉକ୍ତ ହେଇଛନ୍ତି। ଦୁଇ ଜଣ ଯାକ ଉତ୍ତ୍ୟକ୍ତ ହେଇକି ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଉଚ୍ଚବାଚ ହେଇଛି।
ମୋ ଦେହ ଅସୁସ୍ଥ ଥିବାରୁ ମୋ ସ୍ୱାମୀ ଆସିଥିଲେ। ଆଜି 14-15 ଦିନ ହେଲାଣି। ସେ ଯାଇ ମାନେ ଯିବା କଥା, ଯେଉଁ କାମ ବାକି ଅଛି, ମାନେ ବନ୍ୟା ଏବେ ବର୍ଷା ଟାଇମ୍, ବନ୍ୟା ଟାଇମ୍, ଯେଉଁ ରାସ୍ତା କାମ ହେଇପାରିବନି, ସେଇଥିପାଇଁ ସେ ତାଙ୍କୁ କହିଥିଲେ ଯେ ଆସିକି ଏଠି ରାସ୍ତା କାମ ପାଇଁ ଦେଖିବା ପାଇଁ। ସେ ଆଜି ଯିବି କାଲି ଯିବି, ଆଜି 14-15 ଦିନ ହେଲାନି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Talcher MCL Nehru ଶତାବ୍ଦୀ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ ନର୍ସଙ୍କ ପକ୍ଷରୁ 8 ଦଫା ଦାବି ନେଇ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନର୍ସମାନେ ରହୁଥିବା କଲୋନୀ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି ହେଉଥିବା ବେଳେ ଏହାର କୌଣସି ପ୍ରତିକାର କରାନଯାଉଥିବାରୁ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ନର୍ସ। ତେବେ ଦାବି ମୁତାବକ କଲୋନୀରେ ସଠିକ୍ ଆଲୋକୀକରଣ, CCTV ଲଗାଇବା, 24 ଘଣ୍ଟା ସୁରକ୍ଷାକର୍ମୀ ପ୍ରଦାନ ଆଦି ଦାବି ନେଇ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୂର୍ବରୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ କାର୍ଯ୍ୟରତ ନର୍ସଙ୍କ ପକ୍ଷରୁ ଧାରଣା ଦେବା ସହିତ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହି ଧାରଣା ଫଳରେ ରୋଗୀ ସେବା ବ୍ୟାହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଏ ସମସ୍ୟା ତ ଆମର ବହୁତ ଜଣ ବହୁତ କହିଲେଣି। ମୁଁ ହେଉଛି ତାର ଭୁକ୍ତଭୋଗୀ। ମୁଁ ନିଜେ ମୋ ଘର ହିଁ ଚୋରି ହେଇଛି। 8 ଦିନ ତଳେ ମୋ ପୁଅର ଦେହ ଖରାପ ଥିବାରୁ ମୁଁ ହସ୍ପିଟାଲ ଯାଇଥିଲି। ଆସିଲା ବେଳକୁ ମୋ ଘରର ସବୁ ଲକ୍ କାଟି, ଆଲମାରିର ଲକର୍ ଭାଙ୍ଗି ସବୁ ନେଇଯାଇଛନ୍ତି। ମୋର ସୁନା ଟଙ୍କା ଯାହା ଛାଡ଼ିକି ଯାଇଥିଲି ସବୁ ନେଇଯାଇଛନ୍ତି। ଆସିଲା ବେଳକୁ ଛୁଆର ସିରିୟସ୍ ଅବସ୍ଥାରେ ଆସିଲା ବେଳକୁ ଘରର ଅବସ୍ଥା ବି ସିରିୟସ୍।
କଲୋନୀରେ ଚୋରି ବହୁତ ବଢ଼ିଯାଇଛି। ଦୀର୍ଘ ଦିନ ହେଲା ସବୁ କ୍ୱାର୍ଟର ଲୋକ ନଥିବା କ୍ୱାର୍ଟର ତାଲା ଭାଙ୍ଗିକିରି ଚୋରି ହେଉଛି, ଥିବା କ୍ୱାର୍ଟର ଗ୍ରିଲ୍ ଭାଙ୍ଗିକିରି ବି ଚୋରି ହେଉଛି। କଲୋନୀରେ ସିଭିଲ୍ କାମ ବର୍ଷକ 365 ଦିନ ସବୁଦିନ ଚାଲିଛି। ଏଣ୍ଟ୍ରିର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଗେଟ୍ରେ ଯେକୌଣସି ଗାଡ଼ି, ପରିବାବାଲା, ଅଣ୍ଡାବାଲା, ଶାଗବାଲା, ମୁଢ଼ିବାଲା ରାତି 3ରୁ ରାତି 10 ଯାଏ ଅନବରତ ପ୍ରବେଶ କରି ଜାରି ରଖିଛନ୍ତି।
ଏଇଟା ଗୋଟେ ବଡ଼ ଲଜ୍ଜାଜନକ କଥା ଯେ ଆମ ମ୍ୟାନେଜମେଣ୍ଟକୁ ଗୋଟେ ଆମର ଏଇ ହସ୍ପିଟାଲ ଷ୍ଟାଫ୍, ଯେଉଁଟାକି ଏମର୍ଜେନ୍ସି ଏସେନ୍ସିଆଲ ଷ୍ଟାଫ୍ ଯେଉଁଟାକୁ କୁହାଯାଏ, ସିଏ ଗତ 16/10 ତାରିଖରୁ ସେମାନେ ନୋଟିସ୍ ଦେଲେଣି ଗୋଟେ। ଏଇଟା ଆପଣ ଦେଖନ୍ତୁ, ସେ ଗୋଟେ 8 ଦଫାର ଗୋଟେ ମାନପତ୍ର ଦେଇ ସମସ୍ତେ ସିଗ୍ନେଚର୍ କରି ଏଇଟା ଦେଇଛନ୍ତି। ଏ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ଏ ମ୍ୟାନେଜମେଣ୍ଟକୁ? ବର୍ତ୍ତମାନ ସୁଦ୍ଧା ତାଙ୍କର ଏଇ ଛୋଟିଆ ମୋଟିଆ ଜିନିଷ, ଏଇ 8ଟି କିଛି ବଡ଼ ଜିନିଷ ନାହିଁ। MCL crore crore ଟଙ୍କା ଅର୍ଥ ଲାଭ କରୁଛି ଏଇ କୋଇଲାରୁ, ଆଉ ୟାଙ୍କ ସର୍ଭିସରେ ସେମାନେ ବଞ୍ଚିଛନ୍ତି। ଚିନ୍ତା କରନ୍ତୁ, ଏଇ ହସ୍ପିଟାଲ ଗୋଟେ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଷ୍ଟାଫ୍ ସବୁ, ତାଙ୍କ କଥା ବୁଝିବା ପାଇଁ ସେ 10 ଦିନ ଉପରେ ଦେଲେଣି ନୋଟିସ୍, ଆଜି ଦିନ ବସିବ ବୋଲି। କିନ୍ତୁ କାହାର କର୍ଣ୍ଣଗୋଚର ହେଉନି କିମ୍ବା ଡାକିକି ତାଙ୍କର ଟିକେ ଭଲ ମନ୍ଦ ବୁଝିବା ପାଇଁ ଏ MCL ମ୍ୟାନେଜମେଣ୍ଟର କାହାର ଟିକେ ହେଉନି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Bharat ତଥା କଥିତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବେରୋଜଗାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରାୟ 40 କୋଟି ବେରୋଜଗାର ଯୁବକ ଏବଂ ଯୁବତୀ ଭାରତରେ ବର୍ତ୍ତମାନ ରହିଛନ୍ତି। ସରକାର କୌଣସି କ୍ଷେତ୍ରରେ ସଂଖ୍ୟା ଅନୁପାତରେ ନିଯୁକ୍ତି ଯୋଗାଇ ପାରୁନାହାନ୍ତି, ଯାହା ଫଳରେ ପ୍ରତିଦିନ 38 ଜଣ ଶିକ୍ଷିତ ବେରୋଜଗାର ଯୁବକ ଏବଂ ଯୁବତୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ଆଜି ଦେଶ ବେରୋଜଗାରରେ ପରିଣତ ହୋଇଛି। ସ୍ଥାନୀୟ ମାଷ୍ଟରକ୍ୟାଣ୍ଟିନ୍ ଛକ ଲୋୟର ପିଏମ୍ଜିଠାରେ ବିଶାଳ ରାଲି ଏବଂ ସଭାର ଆୟୋଜନ କରାଯାଇ ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖାଯାଇଥିଲା। ଦଶମ, ଦ୍ୱାଦଶ, ସ୍ନାତକ ଏବଂ ସ୍ନାତକୋତ୍ତର ବେରୋଜଗାରମାନଙ୍କୁ 5 ବର୍ଷ ମଧ୍ୟରେ ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ରୋଜଗାର ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା 60 ତଥା 40 ଅନୁପାତରେ ବେରୋଜଗାର ଭତ୍ତା ଦିଆଯାଉ। ଘରୋଇକରଣ ବନ୍ଦ କରାଯାଉ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା କଣ୍ଟ୍ରାକ୍ଟ ନିଯୁକ୍ତିକୁ ତୁରନ୍ତ ସ୍ଥାୟୀ କରାଯାଉ। ପ୍ରତି ବର୍ଷରେ ଅତି କମ୍ରେ 2 କୋଟି ବେରୋଜଗାରମାନଙ୍କୁ ରୋଜଗାର ଦିଆଯାଉ। ରୋଜଗାର ସୃଷ୍ଟି ତଥା ବୃଦ୍ଧି କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଆୟୋଜନ କରାଯାଉ। ଏହିପରିକି 13 ଦଫା ଦାବି ନେଇ ଏହି ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ମାନନୀୟ ସୌମ୍ୟରଞ୍ଜନ ଆଦ୍ୟଙ୍କ ନେତୃତ୍ୱରେ ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଏହି ଆନ୍ଦୋଳନରେ ରାଷ୍ଟ୍ରୀୟ ନେତୃତ୍ୱ ମାନନୀୟ ସିଦ୍ଧାନ୍ତ ମୌର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଏହି ରାଲି ଏବଂ ସଭାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯୁବ ନେତୃତ୍ୱ ନେଇଥିଲେ। ପିଣ୍ଟୁ ଦାସ, ଚନ୍ଦ୍ରଗୋପାଳ ଯାଦବ, ବୈଦ୍ୟନାଥ ସିଂ, ନିରଞ୍ଜନ ନାୟକ, କମଲଜିତ ସିଂ, ଆଦିତ୍ୟ ହଂସ, ଆଡଭୋକେଟ ସେନାତି ସୋରେନ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
यह भारतीय बेरोजगार मोर्चा के बैनर तले हम लोग बेरोजगार जोड़ो यात्रा निकाल रहे हैं। बेरोजगार जोड़ो यात्रा निकालने के पीछे मकसद यह है कि इस देश में नरेंद्र मोदी की सरकार जब 2014 की सरकार बनने जा रही थी, तो नरेंद्र मोदी ने युवाओं विद्यार्थियों से एक वादा किया था कि हमारी सरकार 2014 की बनेगी तो हम 2 करोड़ युवाओं को प्रति साल नौकरी देंगे, मगर जिन्होंने वादा किया था कि 2 करोड़ नौकरियां देंगे, उसी के समय शासनकाल में 2022 की एक रिपोर्ट आई, CMI की रिपोर्ट आई कि जिन्होंने वादा किया कि 2 करोड़ नौकरियां देंगे, उन्हीं के शासनकाल में 1 करोड़ 40 लाख नौकरियां समाप्त हो गई। और इतना ही नहीं, नरेंद्र मोदी ने 27,000 विदेशी कंपनियों को न्योता दे करके इस देश की सार्वजनिक संस्थानों को बेचने का काम कर रहे हैं, इस देश के BSNL को बेचने का काम कर रहे हैं, भेल को बेचने का काम कर रहे हैं, सेल को बेचने का काम कर रहे हैं, रेलवे को बेचने का काम कर रहे हैं। आने वाले समय में देश में युवा नौकरी ना मिलने की वजह से, रोज़गार ना मिलने की वजह से आने वाले समय में देश का युवा आत्महत्या करने को मजबूर हो सकता है। और ये रिपोर्ट भी है, NCRB की रिपोर्ट 2022 में अगस्त के महीने में आई और वो रिपोर्ट NCRB की कहती है कि जिस नरेंद्र मोदी के शासनकाल में 1,64,000 युवा विद्यार्थी, किसान, नौजवान मिल कर के 1,64,000 युवा विद्यार्थियों ने आत्महत्या करने को मजबूर हुए। इसका मतलब NCRB की रिपोर्ट के अनुसार प्रतिदिन 38 सुशिक्षित पढ़ा लिखा नौजवान आत्महत्या करने को मजबूर है। इसलिए हम लोग यात्रा निकाल रहे हैं।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଅପରାହ୍ନରେ ଗୋପ ପୁରୀ ରାସ୍ତାର ଷୋଳପୁର ନିକଟସ୍ଥ କୁଶଭଦ୍ରା ନଦୀରେ ଜଣେ ମୃତ ଶିଶୁକନ୍ୟାର ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ଶିଶୁକନ୍ୟାଟିକୁ କେହି ଜନ୍ମ କରିବା ପରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଇଥିବା ବେଳେ ପୋଲିସକୁ ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଖବର ଦେଇଥିଲେ। ତେବେ କିଛି ଦିନ ଧରି ବାରମ୍ବାର ଏହି ଘଟଣା ଗୋପ ଥାନା ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ଗୋପ ଅଞ୍ଚଳର କେତେକ ବେଆଇନ ନର୍ସିଂହୋମ ଯୋଗୁଁ ଏପରି ଶିଶୁମାନେ ବଳି ପଡୁଥିବାର ଅଭିଯୋଗ କରାଯାଇଛି। ଗୋପରେ କେବେ ନିଦ୍ରା ଭଙ୍ଗ ହେବ ପୋଲିସଙ୍କର ଆଉ କେବେ ଉଦ୍ଧାର ହେବେ ଶିଶୁକନ୍ୟା, ତାହାକୁ ଅପେକ୍ଷା କରି ରହିଛନ୍ତି ଗୋପ ଅଞ୍ଚଳ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ସ୍ତରୀୟ ଚଳିତ ବର୍ଷର ମ୍ୟାଟ୍ରିକ ପ୍ରତିଭାମାନଙ୍କୁ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭଗବାନ ମହତ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହାର ସଭାପତି ପ୍ରମୋଦ କୁମାର ସ୍ୱାଇଁ ଏବଂ ସମ୍ପାଦକ କୁନା ମହତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାରୋହ ଚିଲିକା ବ୍ଲକ କାଳୁପଡ଼ାଘାଟ ରେଳଷ୍ଟେସନ ନିକଟସ୍ଥ ଅଳାଡିହ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଚିଲିକା ସିଭିଲ କୋର୍ଟର ବିଚାରପତି ବିକାଶ ଗୋଏଲ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବରେ ସମାଜସେବିକା ସ୍ୱାଗତିକା ଜଗଦେବ, ମୁଖ୍ୟ ବକ୍ତା ଭାବରେ ବାଣପୁର ଏବଂ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ସମ୍ମାନିତ ବକ୍ତା ଭାବରେ ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ସେନାପତି, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଲିପାନିନୀ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘର ସଦସ୍ୟ ଆଶିଷ ପତି, ଚିଲିକା ବ୍ଲକ ଓଷ୍ଟା ସଭାପତି ବିଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଟପର ଶୁଭଲକ୍ଷ୍ମୀ ଶତ୍ରୁଶଲ୍ୟାଙ୍କୁ ମୁଖ୍ୟ ଅତିଥି ମୁକୁଟ ପରିଧାନ କରାଇବା ପରେ ସମସ୍ତ 16ଟି ବିଦ୍ୟାଳୟର ସମୁଦାୟ 17 ଜଣ ବିଦ୍ୟାର୍ଥୀଙ୍କୁ ସମ୍ମାନ, ପ୍ରତିଭା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଡକ୍ଟର ସୁକାନ୍ତ ବେହେରା ସ୍ୱାଗତ ଭାଷଣ ଏବଂ ସଭାପତି ଶ୍ରୀ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ କୁନା ମହତ ଏବଂ ସଂଯୋଜକ ମୃତ୍ୟୁଞ୍ଜୟ ରଥ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଦେଇଥିଲେ। ପରିଶେଷରେ ଟ୍ରଷ୍ଟି ସୁରେଶ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ବିକାଶ ଗୋଏଲ, ସିଭିଲ୍ ଜଜ୍ କମ୍ JMFC Chilika. ଆଜି ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲ ଅନ୍ନଦିଆରେ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଆସିଛନ୍ତି ସବୁ ସ୍କୁଲର, ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୋତେ ଡକାଇଥିଲା। ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କ ଫ୍ୟୁଚରରେ କେମିତି ସେମାନେ ଭଲ କରିପାରିବେ, ଆମ୍ବିସନ୍ ରଖିପାରିବେ, ସେଗୁଡ଼ା ଏନକରେଜମେଣ୍ଟ ପାଇଁ ଆଜି ମୁଁ ଆସିକି ସେମାନଙ୍କୁ ଯାହା ହଉ ଗୋଟେ ତାଙ୍କ ସହିତ ଦେଖା ହେଇକି ତାଙ୍କୁ ଏନକରେଜ୍ କରିକି ବହୁତ ଭଲ ଲାଗିଲା। ମୁଁ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଇନଭାଇଟ୍ କଲେ ଆଉ ସବୁ ଛୁଆମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। Thank you.
ମୁଁ ବୋଲଗଡ଼ ବ୍ଲକରେ ଗୋଟେ ଟ୍ରଷ୍ଟ କରି ଆମର ବୋଲଗଡ଼ ବ୍ଲକ ଅଧୀନସ୍ଥ 28ଟା ବିଦ୍ୟାଳୟର ସମସ୍ତ A1 grade ଡିଗ୍ରୀଧାରୀ ଏବଂ ଅନ୍ୟ ସମସ୍ତ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ A1 ଉତ୍ତୀର୍ଣ୍ଣ ହୋଇନଥିଲେ, ସେମାନଙ୍କୁ ମଧ୍ୟ ଟୋଟାଲ୍ 35 ଜଣଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା।
ତାପରେ ମୁଁ କେଉଁଝର ଯାଇଥିଲି। ମୋର ହୃଦୟ ହେଉଛି ଚିଲିକାରେ। ମୁଁ ଭାବୁଥାଏ କିଏ ଜଣେ ଏମିତି ବଦାନ୍ୟ ବ୍ୟକ୍ତି ବାହାରନ୍ତେ, କିଏ ଟିକେ ଏକ୍ସପେଣ୍ଡିଚର ବହନ କରନ୍ତେ, କାହାକୁ କହିଲେ ତାହେଲେ ଏଇଟା କରନ୍ତେ। ତାପରେ ଆମର କୁନା ବାବୁ କହିଲେ, ହଁ, କିଛି ଅସୁବିଧା ନାହିଁ ସାର୍, ମୁଁ ଏଇଟା କରିବି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଆମ ବ୍ଲକର ପିଲାମାନଙ୍କୁ ଉତ୍ସାହିତ କରିବା। ଆଉ ଶୁଭଲକ୍ଷ୍ମୀ ଯେଉଁ ବ୍ଲକରେ ସର୍ବୋଚ୍ଚ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛି ଏବଂ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋର ସହପାଠୀ ବିଜୟ କୁମାର ପାତ୍ର ଏବଂ ଟପର ଯିଏ ହେଇଛି ମୋର ଲେଖାରେ ମଧ୍ୟ ନାତୁଣୀ, ତା'ର ପିତାମାତା ମୋର ଭଣଜା ଏବଂ ଭଣଜା ବୋହୂ ଲେଖାରେ ବହୁତ ଖୁସି। ସେଥିପାଇଁ ମୋର ସମ୍ପର୍କୀୟ ପିଲାଟା ଟପର ହେଇଛି, ତେଣୁ ବହୁତ ଖୁସି ଲାଗିଲା।
Bureau report, DTV Odia. Nimapada police ଏବଂ ପୁରୀ ଏସ୍ଟିଏଫ୍ଙ୍କ ମିଳିତ ଭାବରେ ଭୋରୁ ନିମାପଡ଼ା ଥାନା ଅଧୀନର ରେଞ୍ଜ ଶାସନ ଗ୍ରାମ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 5 କିଲୋ 500 ଗ୍ରାମ ବଜାର ମୂଲ୍ୟର 6 ଲକ୍ଷ ଟଙ୍କାର ଧଳା ଜହର ଜବତ କରାଯାଇଛି। ତା ସହିତ ଚାରିଗୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଶାନ୍ତିଲତା ଜେନା, କାହ୍ନା ଭୋଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକକୁ ଅଟକ ମଧ୍ୟ ରଖିଛି।
ବିଶେଷ ସୂତ୍ରରୁ ଖବର ପାଇ ଆମର ନିମାପଡ଼ା ଥାନା ଅଧିକାରୀ, ତାଙ୍କର ପୋଲିସ ଟିମ୍ ଏବଂ ପୁରୀର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ରେଞ୍ଚ ଶାସନ ଗାଁରେ ଚଢ଼ଉ କରିଥିଲେ ଏବଂ ସେଠାରେ ଜଣେ ମହିଳାଙ୍କ ଠାରୁ ପ୍ରାୟ 55 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି, କେସ୍ ନମ୍ବର 209/2023। ଏବଂ ବର୍ତ୍ତମାନ ଯାହା ସବୁ ସିଜର ସବୁ ହେଇଛି, ମୋବାଇଲ ଚାରିଟା ଆଉ ଗୋଟେ ମୋଟରସାଇକେଲ ସିଜର ହେଇଛି, ସେ ସଂକ୍ରାନ୍ତରେ ଆମର ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ଥାନା ଅନ୍ତର୍ଗତ ଘଣ୍ଟବାହାଲି ଗ୍ରାମରେ ଏକ କାର୍ ମଧ୍ୟରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହେବା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ନାବାଳକ ଜଣକ ଗ୍ରାମର ଅନାମୀ ଜାନିଙ୍କ ପୁଅ ବେଦବ୍ୟାସ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ନୂତନ ଥାନା ଆଇଆଇସି ମନୋଜ ପ୍ରଧାନ, ପୂର୍ବ ଆଇଆଇସି ରଞ୍ଜନ ବରିହା ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାରଟି ଗ୍ରାମର ଯୁଗେଶ୍ୱର ଛତ୍ରଙ୍କ ଏବଂ ତାଙ୍କ ଗଳିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ନାବାଳକଟି ଅପରାହ୍ନ 3ଟା ସମୟରେ ଘରୁ ବାହାରିଥିବା ବେଳେ ପ୍ରାୟ 4ଟା ବେଳକୁ କାର୍ ମଧ୍ୟରେ ତାର ମୃତଦେହ ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ନାବାଳକର ଶରୀରର ମୁଣ୍ଡ ଏବଂ କିଛି ଅନ୍ୟ ସ୍ଥାନରେ ରକ୍ତ ଦାଗ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ କାର୍ ଭିତରେ ନାବାଳକ ଜଣକ ବାନ୍ତି ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ନିକଟରେ ଏକ ଚୁଡ଼ା ମିଲ୍ ରହିଥିବା ବେଳେ ପ୍ରତି ସମୟରେ ଲୋକଙ୍କର ଯାତାୟାତ ଚାଲୁ ରହିଥାଏ। ତେବେ ଏଭଳି ସ୍ତରରେ କିଭଳି ଭାବରେ ନାବାଳକ କାର୍ ଭିତରକୁ ଗଲା ନା କେହି ତାକୁ ହତ୍ୟା କରି କାର୍ ଭିତରେ ପକାଇ ଚାଲିଯାଇଛି, ସେ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ଜାରି ରହିଛି। ଏନେଇ ପୋଲିସ ପକ୍ଷରୁ ଗ୍ରାମବାସୀଙ୍କୁ ପଚରା ଉଚରା କରାଯିବା ସହିତ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ଟିଟଲାଗଡ଼ରୁ ମୋହିଜାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ପୌର ପରିଷଦ ୱାର୍ଡ ନମ୍ବର 12 ଅନ୍ତର୍ଗତ ଝାଙ୍କଡ଼ପଡ଼ାରେ ରୁହନ୍ତି ଜଣେ ରେଳ କର୍ମଚାରୀଙ୍କ ପରିବାର। ମା ପ୍ରେମଲତା ବେହେରା ଜଣେ ଗୃହିଣୀ ଆଉ ବାପା ଜଣେ ରେଳବାଇ ଡ୍ରାଇଭର, ଅର୍ଥାତ୍ ଲୋକୋ ପାଇଲଟ ମେଲ୍ ଏକ୍ସପ୍ରେସର। ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ରହିଛି। ପୁଅ ନିହାରଞ୍ଜନ ବେହେରା ଚଳିତ ବର୍ଷ ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ 720 ମାର୍କରୁ 655 ମାର୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 5797 ହାସଲ କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସହରବାସୀ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ନିହାର ଟିଟଲାଗଡ଼ ପ୍ରଭାବତୀ ପବ୍ଲିକ ସ୍କୁଲରେ ପାଠ ପଢ଼ି ଦଶମ ଶ୍ରେଣୀରେ 85% ମାର୍କ ରଖି ଯୁକ୍ତ 2 ପଢ଼ିବା ପାଇଁ ଭୁବନେଶ୍ୱରସ୍ଥିତ ଏଲ୍ଏନ୍ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଥିଲେ। ସେଠାରେ ପଢ଼ି ପରୀକ୍ଷାରେ 90% ମାର୍କ ମଧ୍ୟ ରଖିଥିଲେ। ଚଳିତ ବର୍ଷ ନିଟ୍ ଏଣ୍ଟ୍ରାନ୍ସରେ ସଫଳତା ହାସଲ କରି ଟିଟଲାଗଡ଼ ସହର ପାଇଁ ଗୌରବ ଅର୍ଜନ କରିଛନ୍ତି ନିହାର ରଞ୍ଜନ ବେହେରା। ବାପା ମାଙ୍କର ଇଚ୍ଛା ଥିଲା ବଡ଼ ହୋଇ ନିହାର ଜଣେ ଭଲ ଡାକ୍ତର ହୁଅନ୍ତୁ ବୋଲି। ନିହାର ଛୋଟବେଳୁ ହିଁ ବକ୍ତୃତା, ପ୍ରବନ୍ଧ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ବହୁତ ପୁରସ୍କାର ପାଇଥିବା ବେଳେ ବ୍ୟାଡମିଣ୍ଟନ ଖେଳରେ ଉପଖଣ୍ଡ ସ୍ତରୀୟଠାରୁ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଗକୁ ଜଣେ ଭଲ ନ୍ୟୁରୋ ସର୍ଜନ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ନିହାର।
ପ୍ରଗତି ପବ୍ଲିକ୍ ସ୍କୁଲରେ ପଢ଼ିଥିଲି ଆଉ +2 Allen Institute, Allen Career Institute ଭୁବନେଶ୍ୱରରେ ପଢ଼ିଥିଲି। ମୋ ନିଟ୍ 2023ରେ ସ୍କୋର୍ 655 ରହିଲା ଆଉ ର୍ୟାଙ୍କ 5797 ରହିଲା। ମୁଇଁ ଫ୍ୟୁଚର୍ରେ ଗୋଟେ ଭଲ୍ ନ୍ୟୁରୋ ସର୍ଜନ ବନବାର୍ ଲାଗି ଚେଷ୍ଟା।
ତାର ସେଇ ଯେଉଁ ସଫଳତା ପାଇଁ ଆମେମାନେ ବହୁତ ଖୁସି ଏବଂ ଗର୍ବିତ ଏବଂ ତାର ଉଜ୍ଜଳ ଭବିଷ୍ୟତ କାମନା ଆମେ ନିଶ୍ଚୟ କରିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ ତାର ଭବିଷ୍ୟତ ଆହୁରି ଉଜ୍ଜଳତର ଉନ୍ନତି ହେଉ ଏବଂ ସେ ଆଗକୁ ଆହୁରି ଯାଉ।
ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଡ଼ଚଣା ବିଜେଡିର ଯୁବ ସମାବେଶ, ଶକ୍ତି ଦେଖାଇଲେ ଜନ୍ମଜୟ। ଜିଲ୍ଲା ପରିଷଦଙ୍କ ସ୍ୱାମୀକୁ ବ୍ଲକ ଜେଇଙ୍କ ଆକ୍ରମଣ, ବ୍ଲକ ପରିସରରେ ଉତ୍ତେଜନା ଜାରି। ତାଳଚେର ଏମସିଏଲ୍ ନେହେରୁ ଶତାବ୍ଦୀ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ପକ୍ଷରୁ 8 ଦଫା ଦାବି ନେଇ ଚିକିତ୍ସାଳୟ ସମ୍ମୁଖରେ ଧାରଣା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।